ସଞ୍ଜୟଙ୍କୁ ଡରୁଛନ୍ତି କି ଶାସକ ଦଳ? ସଞ୍ଜୟଙ୍କୁ କଣଠେସା ଦଳକୁ ପଡ଼ିପାରେ ମହଙ୍ଗା। ସଞ୍ଜୟଙ୍କୁ ମନାଇବା ପାଇଁ ଚାଲିଛି କି ପ୍ରୟାସ? ଧାମନଗରରେ ବିଜେଡି ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଯେଉଁଭଳି ଗେମ୍ ଚେଞ୍ଜର ହେଲେ, ତାହା ସମସ୍ତେ ଜାଣିଛନ୍ତି। ତେଣୁ ଶାସକ ବିଜୁ ଜନତା ଦଳ କୌଣସି ମତେ ଚାହିଁବ ନାହିଁ ଦଳର ଜଣେ ଆଗ ଧାଡ଼ିର ନେତା ବିଦ୍ରୋହୀ ହୁଅନ୍ତୁ। ତେଣୁ ଏବେ ତାଙ୍କୁ ମନାଇବା ପାଇଁ ଯଥେଷ୍ଟ ପ୍ରୟାସ ଜାରି ରଖିଛି ଦଳ। ପୂର୍ବତନ ମନ୍ତ୍ରୀ ତଥା ଶାସକ ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଦେଖା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି, ସରକାରଙ୍କ ଅନେକ ବରିଷ୍ଠ ମନ୍ତ୍ରୀ, ଅନେକ ନେତା ଯାଇ ହସ୍ପିଟାଲରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ, ଆଉ ଯାହା ବିଭିନ୍ନ ମିଡିଆରେ ପ୍ରକାଶ ପାଇଛି। ତେବେ ଏଭଳି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ବର୍ଷ ହେଲା ସଞ୍ଜୟ ବିଜୁ ଜନତା ଦଳରେ ଏକ ପ୍ରକାର ଅଲୋଡ଼ା ହୋଇ ରହିଥିଲେ। ଦଳର ସବୁ ପ୍ରକାର କାର୍ଯ୍ୟକ୍ରମରୁ ତାଙ୍କୁ ଦୂରେଇ ରଖାଯାଉଥିଲା। ଏପରିକି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପୁରୀରେ ଅନୁଷ୍ଠିତ ହୋଇଥିଲେ ବି ତାଙ୍କୁ ଅଲୋଡ଼ା କରିଦିଆଯାଇଥିଲା। ତେଣୁ ତାଙ୍କୁ ପୁଣି ଥରେ ଗୁରୁତ୍ୱ ଦିଆଯିବା ଏକ ଭିନ୍ନ ଦିଗକୁ ଇସାରା କରୁଛି। ସଞ୍ଜୟ ଦାସ ବର୍ମାଙ୍କୁ କେଉଁ କାରଣରୁ ଅଲୋଡ଼ା କରାଗଲା, ତାହା ଅସ୍ପଷ୍ଟ। ସେ ଏବେ ଦଳରେ ଜଣେ ଶୃଙ୍ଖଳିତ ସଦସ୍ୟ। 2019ରେ ବ୍ରହ୍ମଗିରିରୁ ହାରିବା ପରେ ତାଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ କରାଗଲା। ମାତ୍ର ପରେ ତାଙ୍କୁ ଏଥିରୁ ବାହାର କରିଦିଆଗଲା। ରାଜନୀତିର ଚକ୍ରାନ୍ତର ଶିକାର ହେଲେ ବୋଲି ତାଙ୍କ ସମର୍ଥକମାନେ କହିଲେ। କିନ୍ତୁ କେଉଁ ପ୍ରକାର ଚକ୍ରାନ୍ତ, ତାହା ବିଚାରକୁ ନେବା ନିହାତି ଜରୁରୀ। ସଞ୍ଜୟ ଦାସ ବର୍ମା ଗୋଟିଏ ନିର୍ଦ୍ଦିଷ୍ଟ ଜାତିକୁ ପ୍ରତିନିଧିତ୍ୱ କରନ୍ତି। ସେ ଆଜି ଦଳରେ ଅବହେଳିତ। ତାଙ୍କ ପୂର୍ବରୁ ସେହି ଜାତିକୁ ପ୍ରତିନିଧିତ୍ୱ କରୁଥିବା ଅନେକ ନେତା ଏବେ ଦଳରେ ଅବହେଳିତ। ତେବେ ବିଜେଡିର ଏଭଳି ତ୍ରୁଟିର ଫାଇଦା ନେବା ପାଇଁ ଏବେ ଫୁଲ୍ ଦମରେ ଲାଗିପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ଯେଉଁ ନିର୍ଦ୍ଦିଷ୍ଟ ଜାତିର ନେତା ଏବେ ଅବହେଳିତ, ସେହି ଜାତିକୁ ପ୍ରତିନିଧିତ୍ୱ କରୁଛନ୍ତି ଧର୍ମେନ୍ଦ୍ର। ଏହାର ଆଭାସ ବିଜେଡି ଉପର ମହଲା ଅନୁଭବ କରିସାରିଲାଣି। 2024 ନିର୍ବାଚନୀ ବୈତରଣୀ ପାର କରିବା ଆଜିକା ଦିନରେ ବିଜେଡି ପାଇଁ ବହୁ ମୁସ୍କିଲ। ଧର୍ମେନ୍ଦ୍ର ଓଡ଼ିଶାରୁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ସଂକେତ ଦେଇସାରିଲେଣି। ତେଣୁ ଏ ସଙ୍କଟରୁ ବଞ୍ଚିବା ପାଇଁ ବିଜେଡିର ଏଭଳି ପ୍ରୟାସ ଚାଲିଛି। କେତେ ଦୂର କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, bulletin Bharat news.